ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆଜି ସକାଳୁ ସକାଳୁ ଆପଣ ଦେଖିଥିବେ ମୁଁ ଛତା ଧରିକି ଆସିଛି। ଆପଣ ଭାବୁଥିବେ ଛତା କ'ଣ ପାଇଁ ଧରିକି ଆସିଛି, କାରଣ ଛତା ଏଇଥିପାଇଁ ଧରିକି ଆସିଛି ଯେ ଆଜି ସକାଳୁ ସକାଳୁ ବର୍ଷା ଜୋରରେ ପକେଇଲାଣି। କାରଣ ରାତିରେ ଟିକେ ବର୍ଷା ବି ହେଇଥିଲା, ସକାଳୁ ସକାଳୁ ଟିକେ ଛାଡ଼ି ଯାଇଥିଲା, ଏବେ ପୁଣି ବର୍ଷା ଜୋର ହେଇଛି। କୁକୁଡ଼ାମାନଙ୍କୁ ସବୁ ମୁଁ ଆଉ ମେନ୍ କଥା ହେଉଛି ବାହାରକୁ ଆଉ ବାହାର କରିପାରୁନି କୁକୁଡ଼ାମାନଙ୍କୁ, କାରଣ ଦେଖୁଥିବେ ବର୍ଷା ଝିପ୍ ଝିପ୍ ପକାଉଛି। ମୁଁ ଛତା ଧରିକି ଆସିଛି। ଏବେ ଦେଖିପାରୁଥିବେ ଖାଇବାକୁ ଚାଉଳ ଧାନ ଧରିକି ଆସିଛି କୁକୁଡ଼ାମାନଙ୍କୁ ଦେବା ପାଇଁ। ଭିତର କୁକୁଡ଼ାମାନଙ୍କୁ ସବୁ ଦେଇସାରିଲିଣି ଖାଇବାକୁ ସକାଳୁ। ଏବେ ଏମାନଙ୍କୁ ଯେଉଁ ଜାଲିରେ ଅଛନ୍ତି, ଏଇ ଯେଉଁ ଘରଟାରେ ଅଛନ୍ତି ଦେଖିପାରୁଥିବେ, ଏଇ ଯେଉଁ ଘରଟାରେ ଅଛନ୍ତି, ଏଇ ଘରେ ଯେଉଁ କୁକୁଡ଼ା ଅଛନ୍ତି, ସେପଟରେ ଦେଶୀ କୁକୁଡ଼ା ଅଛନ୍ତି ଚାରିଟା, ଏପଟରେ ନୂଆ କୁକୁଡ଼ାଟା ଆସିଛି, ଆପଣଙ୍କୁ ମୁଁ ଭିଡ଼ିଓ କରିକି ଦେଖେଇନି, ସେ କୁକୁଡ଼ାଟା ବି ଦେଖେଇବି। ଆଉ ସେ ଭିତରେ ବି କୁକୁଡ଼ା ଅଛନ୍ତି, ସେ ଯେଉଁ ଘରେ ଭିତରେ କୁକୁଡ଼ା ଅଛନ୍ତି ତାଙ୍କୁ ସବୁ ମୁଁ ଖାଇବାକୁ ଦେଇସାରିଛି। ଆଉ ଦେଖିପାରୁଥିବେ ବର୍ଷା ଝିପ୍ ଝିପ୍ ପକାଉଛି, ବାହାରକୁ ଆଉ କୁକୁଡ଼ା ମୁଁ ଛାଡ଼ି ପାରୁନି ବାହାରକୁ। ଏ ବର୍ତ୍ତମାନ ଏଇ କୁକୁଡ଼ାମାନଙ୍କୁ ଟିକେ ଖାଇବାକୁ ଦେଇଦେବା, ଚାଉଳ ଦୁଇଟା ଦେଇଦେବା। ଏବେ ଦେଖିପାରୁଥିବେ ଏଇ କୁକୁଡ଼ାଟି ନୂଆ ଆସିଛି, ମୁଁ ଟିକେ ତାକୁ ଚାଉଳ ଦେଇଦେଉଛି, ସେ ଚାଉଳ ଖାଇଦେବ। ଆଉ ଏପଟେ ଯେଉଁ କୁକୁଡ଼ା ଅଛନ୍ତି, ଏପଟ ଘରେ ଯେଉଁ କୁକୁଡ଼ା ଅଛନ୍ତି ତାଙ୍କୁ ବି ଟିକେ ଚାଉଳ ଦୁଇଟା, ଆଉ ଦୁଇଟା ଚାଉଳ ଦେଇଦେବା ଖାଇବାକୁ, ଚାଉଳ ଦୁଇଟା ଖାଇଦେବା। ଦେଖିପାରୁଥିବେ ତାଙ୍କୁ ମୁଁ ଖାଇବାକୁ ଦେଇଦେଉଛି, କାରଣ ଯେହେତୁ ବର୍ଷା ହେଉଛି ଆଉ ବାହାରେ ଦେଖିପାରୁଥିବେ। ଏପଟରେ ମୁଁ କୁକୁଡ଼ାକୁ ଦେଇଦେଲି, ଏ କୁକୁଡ଼ାକୁ ବି ଦେଇଦେଲି, ଦୁଇଟା କୁକୁଡ଼ାକୁ ଦେଇଦେଲି। ଏବେ ଘର ଭିତରକୁ ଯିବା, ଯେହେତୁ ବର୍ଷା ହେଉଛି ଆଉ ଝିପିଝିପି ବାହାରକୁ କୁକୁଡ଼ାଙ୍କୁ ଛାଡ଼ି ହେଉନି, କାରଣ ଏ ବର୍ଷାରେ ଆପଣ ଭାବୁଥିବେ ମୁଁ ଏକରେ ଶୀତରେ ମୁଁ ଜ୍ୟାକେଟ୍ ପିନ୍ଧିବି ନା ରେନିକୋଟ୍ ପିନ୍ଧିବି, କ'ଣ ପିନ୍ଧିବି ମୁଁ ବି ଜାଣିପାରୁନି, କାରଣ ଯେହେତୁ ଶୀତ ଦିନରେ ବି ବର୍ଷା ହେଉଛି। ସକାଳ ଲାଗିଲାଣି, ଏ କୁକୁଡ଼ାମାନେ ସବୁ ଭିତରେ ଅଛନ୍ତି, ଘର ଭିତରେ ଦେଖିପାରୁଥିବେ, ମୁଁ ଘର ଭିତରେ ଛତାଟାକୁ ଏଇଠି ରଖିଦେବା, ଭିତରକୁ ଯିବା। ଏମାନେ ସବୁ ଘର ଭିତରେ ଅଛନ୍ତି, ତାଙ୍କୁ ସେଫଲି ଘର ଭିତରେ ପୁରା ଅଛନ୍ତି, ଏମାନେ ସବୁ ଭିତରେ ଅଛନ୍ତି। ମୁଁ ଘର ଭିତରେ ପଳେଇ ଯାଉଛି, ଘର ଭିତରେ ଅନ୍ଧାର ଟିକେ ଅଛି, ଦେଖିପାରୁଥିବେ। ଏମାନେ ସବୁ ଭିତରେ ସବୁ ଖାଇ ପିଇକି ସବୁ ଭିତରେ ସବୁ ଅଛନ୍ତି, ଉପରେ ବି ବସିଛନ୍ତି। ଯେହେତୁ ବର୍ଷା ହେଉଛି ତାଙ୍କୁ ଆଉ ବାହାରକୁ ଛଡ଼ା ହେଉନି, ସବୁ ଭିତରେ। ଏଠି ଉଷୁମ କୁକୁଡ଼ାମାନେ ବସିଛନ୍ତି, ସେ ଘରେ ବି ଅଛନ୍ତି, ସେଠି ବି ଅଛନ୍ତି, ସବୁ ଘରମାନଙ୍କରେ ଅଛନ୍ତି। ସବୁ ଦେଖିପାରୁଥିବେ, ସବୁ ତାଙ୍କୁ ସବୁ ଭିତରେ ରଖାହେଇଛି, କାରଣ ଯେହେତୁ ବର୍ଷା ହେଉଛି ବାହାରେ, ଯେହେତୁ ବର୍ଷା ହେଉଛି କୁକୁଡ଼ାମାନଙ୍କୁ ବାହାରକୁ ଛାଡ଼ିବା କଥା ନୁହେଁ, କାରଣ ଛାଡ଼ିଲେ ବର୍ଷାରେ ଏକରେ ଭିଜିକି ଥଣ୍ଡା ଫଣ୍ଡା ହେବ। ଏଇ ଯେଉଁ ଶୀତ ଦିନଟାରେ ଟିକେ ଥଣ୍ଡା ରୋଗ ବେଶୀ ହୁଏ, ସେଥିପାଇଁ କୁକୁଡ଼ାମାନଙ୍କୁ ବର୍ଷାରେ ଜମା ଛାଡ଼ିବା କଥା ନୁହେଁ। ଭିତରେ ଯେତେ ଘର ଅଛି, ଯେଉଁ ଭାଇମାନଙ୍କର ଫାର୍ମ ଅଛି କ'ଣ ଅଛି, ଘର ଭିତରେ ରଖନ୍ତୁ, ଜମା ବାହାରକୁ ଛାଡ଼ନ୍ତୁନି, କାରଣ ଛାଡ଼ିଲେ କୁକୁଡ଼ାମାନଙ୍କୁ ଥଣ୍ଡା ରୋଗ ହେଉଛି। ତାପରେ ଏବେ ବି ସିଜିନ୍ ଯେଉଁ କୁହୁଡ଼ି ଫୁଡ଼ି ପଡ଼େ, ବସନ୍ତ ବି ହୁଏ ଥଣ୍ଡାରେ, ସେଥିପାଇଁ କୁକୁଡ଼ାମାନଙ୍କୁ ଜମା ଛାଡ଼ିବେନି ବାହାରକୁ। ଆଉ ବର୍ଷା ହେବ ତ ଭିତରେ କୁକୁଡ଼ାମାନଙ୍କୁ ରଖନ୍ତୁ, ଘର ଭିତରେ ତାକୁ ଖାଇବାକୁ ଦିଅନ୍ତୁ, ପାଣି ଅସୁବିଧା କରିଦିଅନ୍ତୁ, ଭିତରେ ରହିବେ। ଆଉ ଖରା ହେଲେ ଆପଣ ଛାଡ଼ିବେ, ବର୍ଷାରେ ନ ଭିଜେଇଲେ କୁକୁଡ଼ାଙ୍କର କିଛି ବି ରୋଗ ହେବନି, ଆରାମସେ କୁକୁଡ଼ାମାନେ ରହିବେ। ଆଉ ଯେଉଁ ଭାଇମାନେ ନୂଆ ଫାର୍ମ କରିଛନ୍ତି ସେ ବି ଜାଣିନଥିବେ, କାରଣ ଏଇଟା ହେଉଛି ଅଦିନିଆ ବର୍ଷା, ମାନେ ଶୀତ ଦିନରେ ଗୋଟେ ଅଦିନିଆ ବର୍ଷା ହୁଏ ମଝିରେ ମଝିରେ, ସେ ବର୍ଷାରେ ଟିକେ କ'ଣ କୁକୁଡ଼ାମାନେ ତିନ୍ତିଗଲେ ବେଶୀ ଟିକେ ଥଣ୍ଡା ହୁଏ। ଆଉ ଏଠି ଏମାନଙ୍କୁ ସବୁ ଖାଇବାକୁ ଦେଇଛି, ସେପଟ କୁକୁଡ଼ାର ବି ଯେଉଁ ଛୁଆମାନେ ଅଛନ୍ତି ଆଗପଟେ ତାଙ୍କୁ ବି ସବୁ ଖାଇବାକୁ ଦେଇ ଦେଇକି ଭିତରେ ରଖିଛି। କାରଣ ଦେଖୁଥିବେ ସକାଳୁ ସକାଳୁ ଯେଉଁ ବର୍ଷା ହେଲାଣି, ଏଇଟା ଦିନେ ଦୁଇ ଦିନ ଲାଗି ରହିବ, ତାପରେ ଛାଡ଼ିଯିବ, ଶୁଖିଲା ପାଗ କରିବ, ସେତେବେଳେ କୁକୁଡ଼ାମାନଙ୍କୁ ସବୁ ଛାଡ଼ିବା। ଆଉ ମୋର ଯେଉଁ ଧଳା କୁକୁଡ଼ାଟା ଏଇଠି ବସିଥିଲା, ତାର ତିନିଟା ଛୁଆ ଫୁଟେଇଥିଲା, ସେ ତିନିଟା ଛୁଆରୁ ଦୁଇଟା ଛୁଆ ବଞ୍ଚିଛନ୍ତି, ଗୋଟେ ଛୁଆ ତାର ମାନେ ଜନ୍ମରୁ ଥଣ୍ଟ ନଥିଲା, ସେଟା ସର୍ଭାଇଭ୍ କରିପାରିଲାନି, ମରିଗଲା। ଆଉ ଦୁଇଟା ଛୁଆ ଅଛନ୍ତି, ସେ କୁକୁଡ଼ାଟି ମୁଁ ସେ ଆଗପଟେ ଛାଡ଼ି ଦେଇଛି। ଆଉ ଚାଲନ୍ତୁ ଯିବା, ଆଗପଟରେ ବି କୁକୁଡ଼ା ଅଛନ୍ତି, ତାଙ୍କୁ ଦେଖେଇଦେବି କେମିତି କ'ଣ ଅଛନ୍ତି। ଆଗପଟରେ ବି କୁକୁଡ଼ାମାନେ ସବୁ ଆଗପଟରେ ଅଛନ୍ତି। ଆଗପଟରେ ଏଇ ଯେଉଁ କୁକୁଡ଼ାଟି ଦେଖିପାରୁଥିବେ ଉପରେ ମୁଁ ରଖିଛି, ସେ ଦୁଇଟା ଛୁଆ ଫୁଟେଇଛି, ଦେଖିପାରୁଥିବେ। ଏଇ ଯେଉଁ କୁକୁଡ଼ାଟି ଅଛି ମୁଁ ଆପଣଙ୍କୁ ଦେଖେଇବି, ଏ ବର୍ତ୍ତମାନ ଏଇ କୁକୁଡ଼ାଟି ଦେଖିପାରୁଥିବେ, ଧଳା କୁକୁଡ଼ାଟି ଦୁଇଟା ଛୁଆ ଫୁଟେଇଛି। ତା ଛୁଆମାନଙ୍କୁ ଯେହେତୁ ଥଣ୍ଡା ହେଉଛି ଟିକେ ଜାକିକି ରଖିଛି। ତାପରେ ଆଉ ଏ ଛୁଆମାନଙ୍କୁ ସବୁ ତଳ ଘରେ ରଖିଦେଇଛି, ଦେଖିପାରୁଥିବେ ତଳ ଘରେ ସବୁ। ବର୍ଷା ଯେହେତୁ ହେଉଛି ସେମାନେ ସବୁ ବର୍ଷା ଯେହେତୁ ହେଉଛି, ସେମାନେ ସବୁ ତଳ ଘରେ ଅଛନ୍ତି, ଓଦା ହେବାର ନାହିଁ, ଭିତରେ ଆରାମସେ ରହିଲେ। ଆଉ ଏପଟେ ଦେଖିପାରୁଥିବେ, ଏପଟରେ ବତକମାନଙ୍କୁ ସବୁ ଖାଇବାକୁ ଦେଇଦେଇଛି। ବତକମାନେ ବି ଭିତରେ ଆରାମସେ ଅଛନ୍ତି, ଦେଖିପାରୁଥିବେ। ବତକମାନେ ବି ପୁରା ଆରାମସେ ରହିଛନ୍ତି। ବତକମାନେ କୁକୁଡ଼ାମାନେ ଏଠି ରହିଛନ୍ତି। ଉଷୁମ କୁକୁଡ଼ା ବି ସେଠି ଗୋଟେ ଉଷୁମ କୁକୁଡ଼ା ସେ ଯେଉଁ ଜାଲିରେ ଅଛି। ତାପରେ ଆପଣଙ୍କୁ ଦେଖେଇବି ଏପଟ ଘରେ ବି କିଛି, ଏପଟ ଘରେ ବି ତାଙ୍କୁ ସବୁ ଖାଇବାକୁ ଦେଇକି ରଖିଦେଇଛି। ଦେଖିପାରୁଥିବେ ସବୁ ବଡ଼ କୁକୁଡ଼ାମାନେ ସବୁ, ଦେଖିପାରୁଥିବେ ବଡ଼ କୁକୁଡ଼ାମାନେ ସବୁ ଅଛନ୍ତି ଭିତରେ। ଏସବୁ ବଡ଼ କୁକୁଡ଼ାମାନେ ସବୁ ତାଙ୍କୁ ଖାଇବାକୁ ଦେଇକି ରଖିଦେଇଛି, ଏ ଭିତରେ ଅଛନ୍ତି। ଯେହେତୁ ବର୍ଷା ହେଉଛି, ଦେଖିବେ ବାହାର ପଟରେ ବର୍ଷା ହେଉଛି, ଦେଖିପାରୁଥିବେ ଆପଣ। ଦେଖିଲେ ବର୍ଷା ପ୍ରବଳ ଜୋର ହେଉଛି, ସେଥିପାଇଁ ଛାଡ଼ି ହେଉନି କୁକୁଡ଼ାମାନଙ୍କୁ। ଆଉ କୁକୁଡ଼ାମାନଙ୍କୁ ଆପଣ ସୁରକ୍ଷିତ ଭାବରେ ରଖନ୍ତୁ। ଆଉ ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓ। ରହିଲି, ଜୟ ଜଗନ୍ନାଥ।